Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହୁ ହୁ ହୋଇ ବଢ଼ି ଚାଲିଛି କରୋନା। ଆଜି ରାଜ୍ୟରେ 1200 ଟପିଲା ପଜିଟିଭଙ୍କ ସଂଖ୍ୟା। ହୁ ହୁ ହୋଇ ରାଜ୍ୟରେ ବଢ଼ି ଚାଲିଛି କରୋନା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1216 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସପ୍ତାହକ ତଳର ସ୍ଥିତିକୁ ଦେଖିଲେ ଆଜି ପାଖାପାଖି 10 ଗୁଣା ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 456 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହା ପଛକୁ ସୁନ୍ଦରଗଡ଼ 166, ଷ୍ଟେଟପୁଲ 110, ସମ୍ବଲପୁର 99, କଟକ 80 ଜଣ ଆକ୍ରାନ୍ତ ରହିଛନ୍ତି। ଚିହ୍ନଟ ହୋଇଥିବା 1216 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 0ରୁ 18 ବର୍ଷ ମଧ୍ୟରେ 187 ଜଣ ଥିବାବେଳେ 710 ଜଣ ସଙ୍ଗରୋଧରୁ ଓ 506 ଜଣ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ତେବେ 9 ଦିନର କରୋନା ଗ୍ରାଫ ଉପରେ ନଜର ପକାଇଲେ ଦିନକୁ ଦିନ କରୋନା ବଢ଼ୁଥିବାର ଦେଖିବାକୁ ମିଳିଛି। ଗତ 24 ଘଣ୍ଟାରେ 536 ବଢ଼ିଛି। ଗତକାଲି 680 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଜାନୁଆରୀ 3ରେ 424, ଜାନୁଆରୀ 2ରେ 424, ଜାନୁଆରୀ 1ରେ 298, ଡିସେମ୍ବର 31ରେ 228, ଡିସେମ୍ବର 30ରେ 225, ଡିସେମ୍ବର 29ରେ 221, ଡିସେମ୍ବର 28ରେ 156 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀଟି ହେଲା, 4 ଦିନରେ ମୁମ୍ବାଇ ହସ୍ପିଟାଲରେ ରୋଗୀ ସଂଖ୍ୟା 15% ବୃଦ୍ଧି। ମୁମ୍ବାଇରେ ସଂକ୍ରମଣ ଲଗାତାର ଭାବେ ବଢ଼ୁଛି। ସଂକ୍ରମଣ ସହ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଗତ 4 ଦିନରେ ମୁମ୍ବାଇରେ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟାରେ 15% ବୃଦ୍ଧି ହୋଇଛି। ସୋମବାର ମୁମ୍ବାଇରେ 574 ଜଣ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଅନ୍ୟପକ୍ଷେ ରବିବାର ଦିନ ମୁମ୍ବାଇରେ 503 ଜଣ, ଶନିବାର ଦିନ 389, ଶୁକ୍ରବାର 497 ଜଣ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ତଥ୍ୟ ଅନୁଯାୟୀ ମୁମ୍ବାଇରେ 30,565 କୋଭିଡ ବେଡ୍ରୁ 12.2% ବେଡ୍ ଭର୍ତ୍ତି ହୋଇସାରିଛି ଏବଂ 2720 ଆଇସିୟୁ ବେଡ୍ରୁ 14% ଭର୍ତ୍ତି ହୋଇସାରିଛି। ରବିବାର ଦିନ ମୁମ୍ବାଇର ବିଭିନ୍ନ ହସ୍ପିଟାଲରେ ଆଡମିଟ୍ ହୋଇଥିବା ପ୍ରାୟ 56 ରୋଗୀଙ୍କର ଅକ୍ସିଜେନ୍ ସପୋର୍ଟ ଆବଶ୍ୟକ ପଡ଼ିଥିଲା। ଅନ୍ୟପକ୍ଷେ ସୋମବାର ଦିନ ମୁମ୍ବାଇରେ ଅକ୍ସିଜେନ୍ ସପୋର୍ଟ ଆବଶ୍ୟକ କରିଥିବା ରୋଗୀଙ୍କ ସଂଖ୍ୟା 71କୁ ବୃଦ୍ଧି ପାଇଛି। ପରବର୍ତ୍ତୀଟି ହେଲା ସାଇବର ଠକେଇ। ଗଞ୍ଜାମ ପୋଲସରାରେ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଗାୟବ ହୋଇଗଲା 3,40,000 ଟଙ୍କା। ବାଲେଶ୍ୱରରେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ଘଟଣା ପରେ ଏବେ ଏମିତି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅଞ୍ଚଳର ବିଜୟ କୁମାର ସାମନ୍ତରାୟ ନାମକ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟରୁ 3,40,000 ଗାୟବ ହୋଇଯାଇଥିବା ଅଭିଯୋଗ ହୋଇଛି। ଏସ୍ବିଆଇ ଆକାଉଣ୍ଟରୁ 10 ଦିନ ମଧ୍ୟରେ ପର୍ଯ୍ୟାୟକ୍ରମେ ଏହି ଅର୍ଥ ଗାୟବ ହୋଇଯାଇଥିବା ସେ ଅଭିଯୋଗ କରିଛନ୍ତି। ଆକାଉଣ୍ଟରୁ ବାରମ୍ବାର ଟଙ୍କା ଗାୟବ ହୋଇ ଚାଲିଥିଲେ ବି ତାଙ୍କ ମୋବାଇଲକୁ କୌଣସି ମେସେଜ ଆସୁନଥିଲା। ଏପରିକି ଠକଙ୍କ ସହ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପର୍କ ଥାଇପାରେ ବୋଲି ଅଭିଯୋଗ ଆଣିଛନ୍ତି। ଠକେଇ ନେଇ ପ୍ରଥମେ ପୋଲସରା ଓ ପରେ ବ୍ରହ୍ମପୁର ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଦକ୍ଷିଣାଞ୍ଚଳ ଆଇଜି କହିଛନ୍ତି ଯେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଓ ଖୁବ୍ ଶୀଘ୍ର ଠକଙ୍କୁ ଠାବ କରାଯିବ। ପରବର୍ତ୍ତୀଟି ହେଲା ବ୍ୟାପକ ସଂକ୍ରମଣ ବୃଦ୍ଧି। 24 ଘଣ୍ଟାରେ ଭାରତରେ 58,097 କୋଭିଡ-19 ସଂକ୍ରମଣ, ମୃତ୍ୟୁ ସଂଖ୍ୟା 534। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 58,000ରୁ ଯଥେଷ୍ଟ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା 500ରୁ କିଛି ଅଧିକ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ମଙ୍ଗଳବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 58,097 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 534 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,50,18,358ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 534 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,82,551ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 15,389 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,43,21,803। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 2,14,004। ପରବର୍ତ୍ତୀଟି ହେଲା, ମୁଁ ତଳ ଘରେ ହିଁ ରହିବି, ଉପର ଘରେ ରହିବି ନାହିଁ। ସରୁନି ସୁମିତ ତପସ୍ୱିନୀ ବିବାଦ। କୋର୍ଟଙ୍କ ରାୟ ପରେ ବି ସୁମିତଙ୍କ ଘରକୁ ଯାଇନାହାନ୍ତି ତପସ୍ୱିନୀ। ରହିବା ଘରକୁ ନେଇ ବିବାଦ ଦେଖାଦେଇଛି। ଦୁଇ ମହଲା ଘର ମଧ୍ୟରୁ ତଳ ଘରେ ହିଁ ରହିବାକୁ ଚାହୁଁଛନ୍ତି ତପସ୍ୱିନୀ। ହେଲେ ସୁମିତଙ୍କ ଘର ଲୋକେ ଉପର ଘରେ ରହିବାକୁ କହୁଛନ୍ତି।
ଉପର ଘରେ କେହି ରହୁନଥିବାରୁ ଘର ସଫା ହୋଇନାହିଁ। ତେଣୁ ଉପର ଘରେ ରହିବାକୁ ରାଜି ନାହାନ୍ତି ତପସ୍ୱିନୀ। ତେଣୁ ଗତକାଲି ରାତିରେ ସେ ପୂର୍ବ ପରି ଘର ଗ୍ୟାରେଜରେ ରହିଥିଲେ। ଅନ୍ୟପଟେ ଜିଲ୍ଲା ଜଜଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଅପିଲ କରାଯିବ ବୋଲି ସୁମିତଙ୍କ ଓକିଲ କହିଛନ୍ତି। ଗତକାଲି ତପସ୍ୱିନୀଙ୍କ ସପକ୍ଷରେ ରାୟ ଦେଇଥିଲେ କୋର୍ଟ। ତପସ୍ୱିନୀ ଶାଶୁଘରେ ରହିବା ସହ ତାଙ୍କ ଦୈନନ୍ଦିନ ଖର୍ଚ୍ଚ ପାଇଁ ଡାକ୍ତର ସୁମିତ ପ୍ରତ୍ୟେକ ମାସ 10 ତାରିଖ ସୁଦ୍ଧା 17,000 ଟଙ୍କା ପ୍ରଦାନ କରିବାକୁ କହିଛନ୍ତି କୋର୍ଟ। ଗତକାଲି ନ୍ୟାୟ ପାଇଁ ଦୀର୍ଘ 44 ଦିନର ଲଢ଼େଇ ପରେ ଶେଷରେ ବୋହୂ ତପସ୍ୱିନୀ ଦାସଙ୍କ ସପକ୍ଷରେ ରାୟ ଦେଇଥିଲେ କୋର୍ଟ। ସେ ଶ୍ୱଶୁର ଘରେ ରହିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତପସ୍ୱିନୀଙ୍କ ଦ୍ୱାରା ରୁଜୁ କରାଯାଇଥିବା ଏକ ଅପିଲର ଶୁଣାଣି କରି ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ଆନନ୍ଦ ଚନ୍ଦ୍ର ବେହେରା ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ। ପରବର୍ତ୍ତୀଟି ହେଲା ଧର୍ମେନ୍ଦ୍ର ଜଗନ ସାକ୍ଷାତ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଓ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ସାକ୍ଷାତ ହୋଇଛି। କେନ୍ଦ୍ରମନ୍ତ୍ରୀଙ୍କ ନୂଆଦିଲ୍ଲୀ ସ୍ଥିତ ସରକାରୀ ବାସଭବନରେ ହୋଇଥିବା ଏହି ସାକ୍ଷାତରେ ଦୁଇ ନେତା ଶିକ୍ଷା କ୍ଷେତ୍ର ସହ ଜଡ଼ିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଆନ୍ଧ୍ରପ୍ରଦେଶରେ ନୂଆ ଜାତୀୟ ଶିକ୍ଷା ନୀତି 2020କୁ କାର୍ଯ୍ୟକାରୀ କରିବା ଏବଂ ରାଜ୍ୟରେ ଶିକ୍ଷା ଓ ଦକ୍ଷତା ବିକାଶ ଏବଂ ଉଦ୍ୟମିତା କ୍ଷେତ୍ରକୁ ଅଧିକ ମଜବୁତ କରିବା ଦିଗରେ ଆଲୋଚନା ହୋଇଥିବା କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି। ଆନ୍ଧ୍ରର ଯୁବପିଢ଼ିଙ୍କୁ ନୂତନ ଦକ୍ଷତା ପ୍ରଶିକ୍ଷଣ ଦେବା ସହ ସେମାନଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବା ଉପରେ ଶ୍ରୀ ପ୍ରଧାନ ଆଲୋଚନା କାଳରେ ଗୁରୁତ୍ୱାରୋପ କରିଛନ୍ତି। ପରବର୍ତ୍ତୀଟି ହେଲା କୋଭିଡର ନୂଆ ପ୍ରଜାତି ଆଇଏଚ୍ୟୁ ଆବିଷ୍କୃତ। ସାରା ବିଶ୍ୱରେ କରୋନାର ନୂଆ ଓମିକ୍ରନ୍ ଭ୍ୟାରିଏଣ୍ଟ ବ୍ୟାପକ ପ୍ରସାର ଲାଭ କରି ତୃତୀୟ ଲହର ଆଣିବା କାମ କରୁଛି। ଭାରତରେ ବି କେତେକ ରାଜ୍ୟରେ ଏହା ଦୈନିକ ସଂକ୍ରମଣରେ ଆଶାତୀତ ବୃଦ୍ଧି କରିଛି। କିନ୍ତୁ ଏସବୁ ଭିତରେ ଫ୍ରାନ୍ସରେ କରୋନାର ଏକ ନୂଆ ଭ୍ୟାରିଏଣ୍ଟ ଆଇଏଚ୍ୟୁ ଆବିଷ୍କୃତ ହୋଇଛି, ଯାହା ଓମିକ୍ରନ୍ ଠାରୁ ଅଧିକ ସଂକ୍ରାମକ ଓ ଅଧିକ ମ୍ୟୁଟେସନ ସୃଷ୍ଟିକାରୀ। ଫ୍ରାନ୍ସର ମାର୍ସେଲି ସହରରେ ଆଇଏଚ୍ୟୁ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ 12 ଜଣ ଲୋକ ନଭେମ୍ବର ମଧ୍ୟଭାଗରେ ଆଫ୍ରିକାର କ୍ୟାମରୁନରୁ ଫେରିଥିଲେ। ବିମାନ ବନ୍ଦରରେ ପରୀକ୍ଷା କରିବାରୁ ସେମାନଙ୍କର କରୋନା ପଜିଟିଭ ବାହାରିଥିଲା। ପଜିଟିଭ ବାହାରିବା ସହ ଆଫ୍ରିକାରୁ ଆସିଥିବା ସେମାନେ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହୋଇଥିବା ସନ୍ଦେହ କରାଯାଉଥିଲା ଓ ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯାଇଥିଲା। ସିକ୍ୱେନ୍ସିଂରୁ ସମସ୍ତଙ୍କଠାରେ ଏକ ନୂଆ ଭ୍ୟାରିଏଣ୍ଟ ଥିବା ଜଣାପଡ଼ିଥିଲା। ଏହି ଭ୍ୟାରିଏଣ୍ଟର 46ଟି ମ୍ୟୁଟେସନ୍ ରହିଛି। ପ୍ୟାରିସ୍ ସ୍ଥିତ ଆଇଏଚ୍ୟୁ ମେଡିଟେରେନ୍ ଇନଫେକ୍ସନର ବିଶେଷଜ୍ଞମାନେ ଏହା ଉପରେ ଅନୁସନ୍ଧାନ କରିଥିଲେ। ପରବର୍ତ୍ତୀଟି ହେଲା ଚିଲିକାରେ 10,74,000 ପକ୍ଷୀ। ଚିଲିକାରେ ଆଜି ପକ୍ଷୀ ଗଣନା ଶେଷ ହୋଇଛି। ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ଓ ଚିଲିକା ଉନ୍ନୟନ ବିଭାଗର ମିଳିତ ନେତୃତ୍ୱରେ ହୋଇଥିବା ଏହି ଗଣନାରେ ସମଗ୍ର ଚିଲିକାରେ ମୋଟ 183 ପ୍ରଜାତିର 10,74,173ଟି ପକ୍ଷୀ ଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା ରାଜ୍ୟରେ ଆଉ 2 ଦିନ ଶୀତ। ରାଜ୍ୟରେ ପାଗ ଶୁଖିଲା ଓ ଖରାଟିଆ ରହିବା ସହ ରାତ୍ରି ତାପମାତ୍ରା କମ୍ ରହିଛି। ଫଳରେ ରାଜ୍ୟରେ ଶୀତ ପ୍ରକୋପ ଅଧିକ ରହିଛି। ଏଥିସହ ଆଜି ସକାଳେ ଗଜପତି, ସୋନପୁର, କନ୍ଧମାଳ ଓ କୋରାପୁଟ ଆଦି ଜିଲ୍ଲାର କେତେକ ସ୍ଥାନରେ ଘନ କୁହୁଡ଼ି ପଡ଼ିଥିଲା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଏହାପରେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ଓ ରାଜ୍ୟରେ ଶୀତ ଧୀରେ ଧୀରେ କମିବ ଓ 7 ତାରିଖରୁ ପାଗରେ ପରିବର୍ତ୍ତନ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା ସର୍ବନିମ୍ନ ବିବାହ ବୟସ ଉପରେ ଶିଶୁ ସୁରକ୍ଷା ଆୟୋଗର ମତ। ଝିଅଙ୍କର ବଢ଼ାଅନି, ପୁଅଙ୍କର କମାଅ। ଝିଅଙ୍କ ସର୍ବନିମ୍ନ ବିବାହ ବୟସ 21କୁ ବୃଦ୍ଧି କରିବା ଲାଗି କେନ୍ଦ୍ର ସରକାର ପ୍ରସ୍ତାବ ଦେଇଥିବା ବେଳେ ଏହାର ପୁନର୍ବିଚାର ପାଇଁ ଅନୁରୋଧ କରିଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଉଭୟ ଝିଅ ଏବଂ ପୁଅଙ୍କ ବିବାହ ବୟସ 18 କରିବା ପାଇଁ କେନ୍ଦ୍ର ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ତଥା ଯୁବ କ୍ରୀଡ଼ାର ସଂସଦୀୟ କମିଟି ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ପରବର୍ତ୍ତୀଟି ହେଲା ପଞ୍ଚାୟତ ନିର୍ବାଚନ ଚିନ୍ତା ବଢ଼ିଲା। କଟକଣାରେ ହେବ ନା 2 ମାସ ଗଡ଼ିବ? ଭାରତର ନିର୍ବାଚନ କମିଶନରଙ୍କ ଉପରେ ଆଖି। ରାଜ୍ୟରେ କୋଭିଡ ସଂକ୍ରମଣ ଧୀରେ ଧୀରେ ବିସ୍ଫୋରଣ ଆଡ଼କୁ ଗତି କରିବା ଆରମ୍ଭ କଲାଣି। ଚଳିତ ମାସ ଶେଷ ସପ୍ତାହରୁ ଫେବୃଆରୀ ଦ୍ୱିତୀୟ ସପ୍ତାହ ମଧ୍ୟରେ କରୋନା ରାଜ୍ୟରେ ଶୀର୍ଷ ସ୍ତରରେ ରହିବ ବୋଲି ବିଶେଷଜ୍ଞ ପୂର୍ବାନୁମାନ କରୁଛନ୍ତି। ଏଭଳି ସ୍ଥିତିରେ ପଞ୍ଚାୟତ ନିର୍ବାଚନ କିଭଳି ହେବ, ତାହାକୁ ନେଇ ରାଜନୈତିକ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଅତି ବିଶ୍ୱସ୍ତ ସୂତ୍ରରୁ ମିଳୁଥିବା ସୂଚନା ମୁତାବକ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ଗମ୍ଭୀରତାର ସହିତ ଏହି ପ୍ରସଙ୍ଗକୁ ଦେଖୁଛନ୍ତି। ତେବେ ଭାରତର ନିର୍ବାଚନ କମିଶନ ଉତ୍ତରପ୍ରଦେଶ ଆଦି ପାଞ୍ଚଟି ରାଜ୍ୟ କ୍ଷେତ୍ରରେ କି ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ପରବର୍ତ୍ତୀଟି ହେଲା ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ। ଦୈନିକ ସଂକ୍ରମଣରେ 60% ବୃଦ୍ଧି, ଜାରି ହୋଇପାରେ କଟକଣା।
କୋଭିଡ ସଂକ୍ରମଣ ମୁକାବିଲା ଲାଗି ଅଧିକାରୀମାନେ କଟକଣା ଜାରି କରିପାରିବେ। ତେବେ ଏହାଦ୍ୱାରା ଜୀବିକା ଯେଭଳି ପ୍ରଭାବିତ ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସତର୍କ କରାଇଛନ୍ତି। ସେ କହିଛନ୍ତି ଯେ ସଂକ୍ରମଣକୁ କମ୍ କରିବା ପାଇଁ ଆମକୁ ଉଚିତ ମାତ୍ରାରେ କଟକଣା ଜାରି କରିବାକୁ ପଡ଼ିବ। ସଂକ୍ରମଣ ପୁଣି ଉପରମୁହାଁ ହେଉଥିବା ପରିପ୍ରେକ୍ଷୀରେ କୋଭିଡ ରୋଗୀଙ୍କ ପାଇଁ ଚିକିତ୍ସା ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟର ସବୁଠୁ ବଡ଼ ସାଇବର ଠକେଇ। ବୋନସ୍ ଲୋଭ ଦେଖାଇ ପୂର୍ବତନ ସେନା ଅଧିକାରୀଙ୍କ ଠାରୁ ଲୁଟିଲେ କୋଟିଏ ଟଙ୍କା। ରାଜ୍ୟର ସବୁଠୁ ବଡ଼ ସାଇବର ଠକେଇ ଅଭିଯୋଗ। ପାଖାପାଖି କୋଟିଏ ଟଙ୍କା ଠକି ନେଇଛନ୍ତି ସାଇବର ଠକ। ଆଉ ଠକେଇର ଶିକାର ହୋଇଛନ୍ତି ପୂର୍ବତନ ସେନା ଅଧିକାରୀ। ଇନ୍ସୁରାନ୍ସ ଏଜେଣ୍ଟ ବୋନସ୍ ଦେବାକୁ କହି 95 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଛନ୍ତି ସାଇବର ଠକେଇ। ଆଉ ସବୁଠୁ ବଡ଼ କଥା ହେଲା, ଦୀର୍ଘ ବର୍ଷ ଧରି ସାଇବର ଠକ ଠକି ଚାଲିଥିଲେ ମଧ୍ୟ ଏହାର ଟେର ପାଇନଥିଲେ ଉକ୍ତ ସେନା ଅଧିକାରୀ। ମିଳିଥିବା ସୂଚନା ମୁତାବକ, 2011ରେ ଅଭିଯୋଗକାରୀ ସେନା ଅଧିକାରୀ ଏକ ଇନ୍ସୁରାନ୍ସ ପଲିସି କରିଥିଲେ। 6 ଲକ୍ଷ ଟଙ୍କାର ବୀମା କରିଥିଲେ ପୂର୍ବତନ ସେନା ଅଧିକାରୀ। 2015ରେ ତାଙ୍କ ପାଖକୁ ଭିନ୍ନ ଭିନ୍ନ ନମ୍ବରରୁ କଲ୍ ଆସିଥିଲା। କିଏ ଅର୍ଥ ମନ୍ତ୍ରାଳୟର ଅଧିକାରୀର ପରିଚୟ ଦେଇ ଫୋନ୍ କରୁଥିଲେ ତ ପୁଣି କିଏ ଆରବିଆଇର ଅଧିକାରୀ ତ ଆଉ କିଏ ଇନକମ୍ ଟ୍ୟାକ୍ସ ଅଧିକାରୀର ପରିଚୟ ଦେଇ ଫୋନ୍ କରିବା ସହ କିଭଳି ଇନ୍ସୁରାନ୍ସ ଉପରେ ଅଧିକ ବୋନସ୍ ମିଳିବ ତାହାର ସୁନେଲି ସ୍ୱପ୍ନ ଦେଖାଇଥିଲେ। ଆଉ ଏଭଳି କରି ପୂର୍ବତନ ସେନା ଅଧିକାରୀଙ୍କ ପାଇଁ ଠକେଇର ଜାଲ ବିଛାଇଥିଲେ ସାଇବର ଠକ। କେବଳ ଏତିକି ନୁହେଁ, ଲୋଭନୀୟ ଅଫର ଦେଖାଇ ଅଧିକ ଟଙ୍କା ପାଇବାକୁ ଦେଖାଇଥିଲେ ସ୍ୱପ୍ନ। ଏତିକି ନୁହେଁ, ପୂର୍ବତନ ସେନା ଅଧିକାରୀଙ୍କ ମନରେ ବିଶ୍ୱାସ ଜନ୍ମାଇବାକୁ ମିଛ ଇମେଲ ଓ କାଗଜପତ୍ର ମଧ୍ୟ ପଠାଯାଉଥିଲା। ଆଉ ସାଇବର ଠକଙ୍କ ଏହି ଜାଲରେ ମଧ୍ୟ ଫସି ଯାଇଥିଲେ ପୂର୍ବତନ ସେନା ଅଧିକାରୀ। ଆଉ ଏହାପରେ ଠକେଇ ପାଇଁ ସାଇବର ଠକଙ୍କୁ ମିଳିଥିଲା ସୁଯୋଗ। ଇନ୍ସୁରାନ୍ସ ପଲିସି ବୋନସ୍ ବଢ଼ାଇବାର ଲୋଭ ଦେଖାଇ ବିଭିନ୍ନ ଲିଙ୍କ ଜରିଆରେ ଟଙ୍କା ପଠାଇବାକୁ କହିଥିଲେ ସାଇବର ଠକ। ପରବର୍ତ୍ତୀଟି ହେଲା, ଦେଶରେ 2000 ଟପିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରୁ ସର୍ବାଧିକ, ସେପଟେ ଓଡ଼ିଶାରୁ 3 ସୁସ୍ଥ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 2000 ଅତିକ୍ରମ କରିଛି। ବର୍ତ୍ତମାନ ସୁଦ୍ଧା 2135 ଲୋକ ସଂକ୍ରମିତ ହୋଇଛନ୍ତି। 24 ଘଣ୍ଟାରେ 243 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ମହାରାଷ୍ଟ୍ରରୁ ସର୍ବାଧିକ 653 ଓ ଦିଲ୍ଲୀରେ 464 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ରୁ 828 ଜଣ ସୁସ୍ଥ ହେଲେଣି। ଓଡ଼ିଶାରେ ମୋଟ 37 ଆକ୍ରାନ୍ତ ମଧ୍ୟରୁ ଆଉ 3 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପୂର୍ବରୁ ଆଉ ଜଣେ ସୁସ୍ଥ ହୋଇସାରିଥିଲେ। ତେବେ ଓଡ଼ିଶାରୁ ମୋଟ 4 ଜଣ ଆକ୍ରାନ୍ତ ସୁସ୍ଥ ହେଲେଣି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଉ ଦୁଇ ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 8467କୁ ବୃଦ୍ଧି। ରାଜ୍ୟରେ 1000 ଅତିକ୍ରମ କଲା ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 1216 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ ଦୁଇ ଜଣଙ୍କ ଜୀବନ ନେଲା କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8466କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।